ତମର ପ୍ରକୃତରେ ଛୋଟ ଲୋକ ଘରକୁ ଆଇଛ ତମେ, ଚା ଦୋକାନୀ ଘରୁ। ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ହେବ, ତମ ଦଳର ଏମ୍ପି ସିଏ ଆସିବେନି, ମୁଁ ଏମ୍ଏଲ୍ଏ ଆସିବିନି, ଚେୟାରମ୍ୟାନ୍ ଆସିବନି, ସରପଞ୍ଚ ଆସିବନି। ତମେ ଏ ଆଇଏଏସ୍ ଗୁଡ଼ାକୁ ନେଇକିରି, ଅଏ ବାଗଚି ମହୋଦୟ, ତମେ କଲ, ଆମ ଜମିରେ ଆମେ ଆନ୍ଦୋଳନ କଲୁ, 10 30 ଜଣଙ୍କୁ ସାହାଯ୍ୟ କଲ। ଆଏ ତମେ ସାଧାରଣ ଜ୍ଞାନ ଭୁଲି ଯାଇଛ ବାଗଚି। ତମେ ପାଣ୍ଡିଆନ ତା ସ୍ତ୍ରୀକି ଡାକିଛ, ଚିଫ୍ ସେକ୍ରେଟାରୀ ଡାକିଲ, ଘର ପୂଜା କଲ। ଆରେ ଏମ୍ପି ଏମ୍ଏଲ୍ଏ ଜମି ଦେଇଥିଲେ ଠିଆ ହେଇକି, ହଁ, ଚେୟାରମ୍ୟାନ୍ ସରପଞ୍ଚ ଡାକି ପାଇଲନି? ତମେ ପୂଜା ସାରିଲନି? ହଁ, ଏ ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ମୁଣ୍ଡି ସବୁବେଳେ ଥିବେ। ତେମେ ଆମ ଜମି ନେଇଛ, ଆମେ ଥିବୁ। ଆଉ ପାୱାର ଚାଲିଗଲେ ସେ ନଥିବେ, ଆମେ ଥିବୁ। ଆଉ ଗୋଟେ ସମ୍ମାନ ଦେଇ ଜାଣ ଲୋକମାନେ ପ୍ରତିନିଧିମାନଙ୍କୁ। ତେମେ ଆଇଛ ଦାତବ୍ୟ ଚେଷ୍ଟା କରିବ, ରୋଗୀ ସେବା କରିବ। ଲଜ୍ଜା, ଘୋର ଲଜ୍ଜା। ଆଉ ନରେନ୍ଦ୍ର ମୋଦି ମଧ୍ୟ, ଆଉ ତମେ ଘରେ କ'ଣ ଗୋଟେ ଭର୍ଚୁଆଲ କରୁଛ? ଆମେ ତ ଜମି ଦେଲୁ, ଧର୍ମେନ୍ଦ୍ର ପ୍ରଧାନ ବିଚରା ଆସିକି ଜମି ଫମି ସେଟଲ୍ କଲା, ମୋରି ସାଥିରେ ବସିକିରି ଜମି ଦେଇଛୁ। ଧର୍ମେନ୍ଦ୍ରକୁ ଡାକିବନି, ଆମକୁ ଡାକିବନି, ତମ ଏମ୍ପିକି ଡାକିବନି? ଅପରାଧ ସଢ଼େଇଛି। ତମେ ମନକୁ ମନ ଘର ଭିତରେ, ତମ ଅଗଣା ଭିତରେ କରିଦେବ ଭର୍ଚୁଆଲ। ଲଜ୍ଜା। ତଥାପି ଯେହେତୁ କ୍ୟାନ୍ସର ହସ୍ପିଟାଲ ଆମ ଜଟଣୀ ନାଇଜର ଭିତରେ ହେଉଛି, ଆପଣଙ୍କୁ ଧନ୍ୟବାଦ, welcome. ତଥାପି ତମେ କ୍ୟାନ୍ସର ହସ୍ପିଟାଲ କରିଛ ବାଗଚି, ଆମକୁ ନ ଡାକ, ନ କର, ଆମ ରୋଗୀ ସେବା ପାଆନ୍ତୁ, ଆମେ ଜମି ଦେଇଛୁ, ତମକୁ ମଧ୍ୟ ଧନ୍ୟବାଦ।